ବହୁତ ଛୋଟ ପିଲା ତେତିକି ଖଣ୍ଡେଇକି ଶୋଉଛୁ। ବାବା ତ ଗଲ ଗଛ, ଆଉ ତୁ ତେତିକି ରହିକି ଶୋଇବୁ ଭଲ।
ଅଣ୍ଟା କାଟୁଛି।
नारियल पानी पिएंगे नहीं कि?
हाँ, पिएंगे। तुम पियोगे क्या?
हाँ, है, मैं भी पीऊंगी।
5ଟା ରାତିରେ, 4ଟା ରାତିରେ ଉଠିକି ଡାକୁଛି, ବୋଉ, तुम नारियल पानी नहीं पियोगे क्या? 4ଟା ରାତିରେ ଆଜି ଉଠିକି କହୁଛି, ମୁଁ ଯାଉଛି ମୋ କାମ ଛିଡ଼େଇ ଦେବି, ବୋଉ ସାଙ୍ଗେ ନଡ଼ିଆ ପାଣି ପିଇବି। ବାଇଆଟା। କ'ଣ ଏମିତି ହଉଛି ନଡ଼ିଆ ପାଣି ପିଇବାକୁ?
ମୁଁ ପିଇନି, କଣ ତୁ?
ଆଉ ପିଇଦେବୁ ବାବୁ, ଦିଟା ଆଜି ହାଣିଦେବୁ, ସେ ଗୋଟେ ପିଇବ। କାହିଁକି ପିଇବ?
ହଁ।
ଆଉ କଣ କହୁଛୁ?
ଆଉ କିଛି ନୁହଁ।
ମତେ କଣ ପାଇଁ ଛୋଟ ପିଲା କହୁଛୁ?
ଆଉ ଛୋଟ ପିଲା ଏଇଠୁ ତେତିକି କୁଣ୍ଡେଇକି ଶୋଉଛୁ। ଦିନ ସାରା ଗାଇ ତେତିକି କୁଣ୍ଡେଇକି ଶୋଇଲୁ।
ହଁ।
ଦିନ ସାରା ଗାଇ ତେତିକି କୁଣ୍ଡେଇକି ଶୋଇଲୁ।
ଅଣ୍ଟା କାଟୁଛି ପା।
ଓହୋ, ଅଣ୍ଟା ବିନା ତୁ ବଞ୍ଚିପାରୁନୁ।
ତୋ ବିନା ମୁଁ ବଞ୍ଚି ପାରିବିନି।
ତୁ ନ ଦେଇକି ପିଇଦବୁ ମାତା। ଆଜି ତୋ ପିଲାଟାକୁ ନ ଦେଇକି ମାତା ପିଇଦବୁ ନାରିଅଲ ପାଣି।
ଦେଖିବା, ପିଇଦେବି ଯଦି ବଳିବ ପିଲା।
ଓ ହଉ।
ତୁ ପିଇବୁ କି?
ହୁଁ।
ଦେବିଲୋ, ଆଜି ମୋ ଛୁଆକୁ ଦେବିଲୋ। କାଲି ମୋ ପିଲା କେତେ କାନ୍ଦିଥିଲା, ଆଜି ମୋ ଛୁଆ ପିଇବ। ତ କାଲି ପିଇ ନଥାନ୍ତେ, ପିଇବା।
ନାଇଁ, କିଏ ଆଣିଛି ପାଇବେ? ମତେ ତ ଯାଉନି, ମୁଁ ପିଇନି ଯେ।
ତ କାଲି କାନ୍ଦୁଥିଲା ମୋ ବାଇଆ, ମୋ ବାଇଆ ସେତିକି ପିଉ। ଆଜି ଛଡ଼େଇ ଦେଉଛି। କାଲି ଯେତେବେଳେ ତୁ ବାପା ହବୁ ଜାଣିବୁ, ବାପା ମା ହେଲେ ମା ପାଟିକି ଯାଏନି ପିଲା ଯାହା ପିଲେ। ବୋଉ କାହିଁକି ଆରେ କି ପଇଡ଼ କିରେ ଧନ ଇଏ? ଏ ପଇଡ଼ ଏଥରକ ବେକାର, ମୁଁ ଏତେ ଟଙ୍କା ଦେଇକି ଆଣିଲି ରେ।
ଖତମ।
ବୋ ବାବୁ, ଗୋଟେ ଢୋକ ବି ନାହିଁ।
ଆଉ ନାଇଁ।
ଖୋର୍ଦ୍ଧାରୁ କାଲି ଆଣିଥିଲେ ହେଇଥାନ୍ତା।
କାଲି ଯୋଉ ପଇଡ଼ ଆଣିଥିଲି ଦେଖିଲୁ ନା, ସେକୁ ଦେଲି ଢୋକଟେ, ତୋତେ ଦେଲି ଢୋକଟେ, ମୁଁ ଦି ଢୋକ ପିଇଲା ଆସିକି ଶେଷ।
ସେ ଲୋକଟାକୁ ଗଲେ କହିବି କି ପଇଡ଼ ଦେଖୁନୁ ସାଇଟା ନା। ଏ ବୋ ବାବୁ, ଗୋଟେ ଢୋକ।
ଦେଖିବା ଭିତରଟା କେମିତି କଣ ଅଛି।
ବେକାର ପଇଡ଼ରୁ କିଛି ପାଣି ନାହିଁ, ବେକାର ଏତେ ପଇସା
ନା ନା, ପିଇବୁ ପିଇବୁ, ଦେଖିବୁ।
ବାବୁ, ମୋ ଟାଇଲ ଫାଟିଯିବ। ଏ ମନା କରୁଛି ବା।
ତାଇ ଫାଟି ନିଜେ ଚାଇଲି କି ନ?
ଏଇଟା ମୋର ଏମିତି କଥା କହୁଛି ବୋପା ମା ଲୋ।
ଟାଇଲି ଫାଟି, ଟାଇଲି ଫାଟି।
ଭାଇନା କହିଲେ ଟିକେ ଗୋଡ଼ ଘଷି ଦଉନୁ ତ ଆସିକି, ଆଉ ତୁ କଣ ଆଗ ଭଳିଆ ମୋ ଗୋଡ଼ ହାତ ଘଷୁନୁ? କହିଲା ହେ ରୋଗିଣା ମାଟାର ସେବା କରିବୁ ନା ତମ ସେବା କରିବୁ?
କେତେ ବଡ ଗର୍ବ ବୋପା ମା।
ଲୋ।
ଆ ବାବା ଗାଧଉଛି, ମୁଁ ଗାଧେଇବି। ସାନ କୁନା କହୁଛି, ଆରେ ତୋ ବାବା ଯିବ ଦୋକାନ, ତୁ କଣ ଯିବୁ? ସାଇରେ ଦେଖିକି ଆଇଛି ହେରି କୋଉ ଭାଇନାଙ୍କ ଝିଅ ଗୋଟେ ଗାଧଉଛି। ସାଲୁ ଗାଧେଇଲାଣି, ମୁଁ ଗାଧେଇବି। ସକାଳ 6ଟା କୁଆଡ଼େ ହେଇନି, ମୁଁ ଗାଧେଇବି ସକାଳ, ଦେହ ଏମିତି ଗରମ ହେଇଯାଉଛି। କହୁଛି ତୁ ତ ଭାରି କଥା କହୁଛୁ, ତୋ ବାବୁ ତ ସେ ଘରେ ପାଣି ବୁହାଇକି ଗାଧଉଛି, ସିଏ ଗାଧେଇକି ବୁଝିବ।
ଭାଇନା କହିଲା ଯେ ଭାଇନା ଡାକିଲେ ପୁଣି ସାହେବ ଢିଙ୍କି ନେଲା ଗଲାନି। କହୁଛି ତମକୁ କଣ ଜଣା ପଡୁନି କି ପ୍ୟାଣ୍ଟ ପିନ୍ଧିକି ଯିବି ତା?
ହଁ, ଭାରି କଥା। ପ୍ୟାଣ୍ଟ ସେଠି ଗଳି ପଡୁଛି ରେ ତାର, ତାରି ପ୍ୟାଣ୍ଟ ସାର୍ଟ ସେ। ସକାଳର କାମ ଆମର ଏମିତି ଆରମ୍ଭ ହେଇଗଲାଣି। ଏବେ ମୋତେ ଉଠେଇକି ମୋ ପିଲା ଗୁଡ଼ାକ କୁଆଡ଼ୁ 6ଟା ହେଇନି ଉଠେଇକି ପଇଡ଼ ପାଣି ପିଆଇକି ଡ୍ରାଇ ଫ୍ରୁଟ୍ସ ଖୁଆଇ ସାରିଲେଣି। ମୁଁ କ'ଣ କରିବି ହେଲା? ଆଉ ସେ ଡ୍ରାଇ ଫ୍ରୁଟ୍ସ ସାରା ବତୁରିଲା ପରେ ଜମା ମିଠା ଲାଗୁନି।
ତୋର ସବୁ କଥାରେ କେହି କିଛି ଦରକାର ନାହିଁ। ମୁଁ ତ କହୁଛି ଖାଲି ଦେଖିବା।
ଖାଲିରେ ଖାଆନ୍ତି।
ଛି, ଅସୁକିଆ ମାଡୁଛି, ଛି, ମୁଁ ଖାଇବିନି ସେଟା, ସିଙ୍ଗାଣି ଭଳିଆ ଲାଗୁଥିବ ଇଏ ଗୁଡାକ।
ନାଇଁ, ସେଟା ମିଠା ଲାଗୁନି ଜମା। କାଜୁ ଫାଜୁ ସବୁ ତାର ମିଠା ପଳଉଛି କୁଆଡ଼େ। ଖାଲି ମୁଁ ବଡ଼ ମାନେ ଖାଲି ପିଲା ପାଇଁ ଖାଲି ଖାଇବା କଥା, ମୁଁ ଖାଇବିନି ସେଗୁଡ଼ାକ। ଏତେ ଟଙ୍କା ଦେଇ କିଣିକି ଆଣିଛ, ଖାଇବିନି କ'ଣ ଫୋପାଡ଼ିବି? ହେଲା, ଏମିତି ହେଇକି ସକାଳୁ ଟିକେ ଡ୍ରାଇ ଫ୍ରୁଟ୍ସ, ପଇଡ଼ ଅଲରେଡ଼ି ମୁଁ ଖାଇ ପିଇ ସାରିଲିଣି। ଏବେ ଯାଉଛି ଘରର କ'ଣ ଟିକେ ଓଳାଓଳି କାମ ସାରିକି ଗାଧେଇବା। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏ ବୋଉ, ମୁଁ ଭୁଲ ଜାଗାରେ କହିଦେଲି କିଲୋ, ପିଇଦେଲି ବୋଲି। ମୁଁ ଆଜି ପିଇନି ଲୋ, ଏଇନା ପିଆ, ଏଇନା ପିଆ, ଏଇନା ପିଆ, ପିଇନି।
ବିସ୍କୁଟ କାହିଁ ଦେ।
ବିସ୍କୁଟ ତ ଅଛି ବା ରୁମ୍ରେ।
ତାପରେ ସେଇଠି ଟିକେ ପଇଡ଼ ପାଣି ହେରିକା ପିଇକି ଆସିସାରିଲା ପରେ, ଯେହେତୁ ସଣ୍ଡେ ଥିଲା, ବାବୁର ସକାଳୁ ଟ୍ୟୁସନ୍ ଥିଲା ସଣ୍ଡେରେ ହେଲା, ତ ମୋ ବେଡ଼୍ ଫେଡ଼୍ ଉଠେଇକି ଚଉତିକି ଥୋଇଥିଲା। ତାପରେ କୋଳରେ ଶୋଇଲା। ମୁଁ ତାକୁ ଟିକେ ଗିନାରେ ଛତୁଆ ଖୁଆଇଲି। କହିଲା, ମୁଁ ଛୋଟ ପିଲା ଭଳିଆ ଖାଇବି। ବେଳେବେଳେ ଏମିତି ହବ। ସିଏ ଭାରି ତାର ସ୍ନେହ ପାଇବା ପାଇଁ ବହୁତ ମନ, ଆଉ ସେଇ ସ୍ନେହ କେବଳ ମୋ ମାମା ହିଁ
ତ ଆସିଗଲା, ଟ୍ୟୁସନ୍ ଯିବ, ମୁଣ୍ଡିଆ ମାରି ଯାକେ ତାକ ଥେଇ ଥେଇ ହେଇକି ନାଚିକି ମୁଣ୍ଡିଆ ମାରିକି ସେ ଯିବ। ସବୁଦିନ ଏଇ ପ୍ରୋସେସ୍। ତାକ ଥେଇ ଥେଇ ହେଲାନି, ଭିଡ଼ିଓ କରିଦେଲି ବୋଲି ନା ତାକ ଥେଇ ଥେଇ। ଏବଂ ବହିରେ ଗୋଡ଼ ବାଜିଲା। ବିଷ୍ଣୁ ରାଧେ ରାଧେ।
ଜୟ।
ବାପାଙ୍କୁ ମୁଣ୍ଡିଆ ମାରିବ।
ଜୟ।
ଯା, ହଉ ଯା।
ବିସ୍କୁଟ ସବୁ ଖାଇବୁ।
ବାପାଙ୍କୁ ମୁଣ୍ଡିଆ ମାରିଦେ।
ବଡ ଭାଇ, ବଡ ଭାଇଙ୍କୁ ମୁଣ୍ଡିଆ ମାରିବା।
ମାତା।
ବୁଢା ସବୁ। ମୁଁ ଯାଉଛି।
ମୁଁ ଏବେ ଗାଧେଇକି ମନ୍ଦିର ବାହାରିଲି। ଆଉ ଦାଣ୍ଡ ପଟେ ଆକ୍ଚୁଆଲି ମନ୍ଦିର ଆଜି ଯାଇଥାନ୍ତି, କିନ୍ତୁ ସାହେବ ଶେଖର ମୋତେ ଆଗୁଆ ଯାଇକି ଦାଣ୍ଡ ପାଖରେ ଜଗିକି ବଇଛନ୍ତି। ତ ସେଥିପାଇଁ ଆଜି ବାଧ୍ୟ ହେଇକି ବଣରେ ପଶିକି ବାରିପଟେ ମଧ୍ୟ ମନ୍ଦିର ଯିବା ପାଇଁ ପଡ଼ିବ। ନେଲା ମାନେ କ'ଣ କି, ସେ ମନ୍ଦିରଠି କେଉଁଠି ଦୀପ, କେଉଁଠି କ'ଣ, କେଉଁଠି ଦୋଳ ଉପରେ ଚଢ଼ୁଛନ୍ତି, ଏମିତି ହେଉଛନ୍ତି, ବିଲକୁଲ ଟିକେ ମୋତେ ଧ୍ୟାନ କରି ଦେଉନାହାନ୍ତି। ତ ସେଥିପାଇଁକା ମୁଁ ତାଙ୍କୁ ନଉନି ହେଲା। ତ ଚାଲନ୍ତୁ, ମନ୍ଦିର ଯାଇକି ପଳେଇ ଆସେ, ତାପରେ ଦେଖା ହେବା। ଦୀନ ବନ୍ଧୁ ବାରେ ମତେ କର କ୍ଷମା, କେମିତି ପୂଜିବି ଜାଣି ନାହିଁ ଜମା। ଦୀନବନ୍ଧୁ ବାରେ ମତେ କର କ୍ଷମା, କେମିତି ପୂଜିବି ଜାଣି ନାହିଁ ଜମା। ସଂସାର ଚାଳକ ମୋ ଜୀବନ ଧନ, ଦରିଦ୍ର ପସରା ମୋର ରତନ, ମୋର ପ୍ରାଣେଶ୍ୱର, ମୋର ଯୋଗେଶ୍ୱର, ଆହେ ନାରାୟଣ, ତୁମେ ହିଁ କାରୁଣ୍ୟ। ଦୀନବନ୍ଧୁ ତୁମେ ଦୟାର ସାଗର, ଚିରାପଣ ତରେ ଏ ଦୁଃଖୀ ସଂସାର ଘୋଡ଼ାଇ ରଖ ହେ। ବାବା, ଧନ, ସମ୍ପତ୍ତି, ମୋ ଜୀବନ, ମୋ ପ୍ରଭୁ, ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ମୋ ଭାଇ, ମୋ ଭାଉଜ, ମୋ ପ୍ରେମ, ମୋ ପ୍ରେମିକ, ତମେ ସବୁ। ଦୀନବନ୍ଧୁ, ଏ ଦୀନବନ୍ଧୁ, କୃପା ସିନ୍ଧୁ, ଏ ଦୟାନିଧି, କରୁଣାମୟ ଠାକୁର, ମୋ ଦୟାଳୁ ଭଗବାନ, ମୋ ସ୍ୱାମୀ। କ'ଣ ପାଇଁ ମୁଣ୍ଡରେ ଏତେ ଫୁଲ ଖସେଇଦେଲ? ମୁଁ କେଡ଼େ ସୁନ୍ଦର ତମକୁ ଲଗେଇଥିଲି, ସଜେଇଥିଲି କେତେ ଫୁଲରେ, ସଜେଇ ଖସେଇ ରଖ ଏବେ, ଆଉ ଖସାନି। ଖସେଇ ଦେଲେ ତ।
ଆମ ଘର ଠାକୁରଙ୍କୁ ରଶ୍ମିତା କେତେ ସୁନ୍ଦର ଭାବେ ଠାକୁରଙ୍କୁ ସଜେଇଛି। ବାସ୍, ମୁଁ ତା ଖାଲି ଗୋଟେ ଥର ଏମିତି ସଜେଇବା ଦେଖେଇଥିଲି, ତାପରେ ସେ ତାର ଏମିତି ସବୁଦିନ ଡେଲିକା ଡେଲି ସଜେଇ ଦେଉଛି। ସେ ଘର ଠାକୁର ପୂଜା କରିଦେଉଛି, ମୁଁ ପ୍ରଭୁଙ୍କ ବାରି ପାଖେ ଯାଇକି ପୂଜା କରୁଛି। ସୁନ୍ଦର ଲାଗୁନି ତ? ରଶ୍ମିତା ଦିଦି କୋଉଠି ନା କୋଉଠି ପ୍ରଭୁଙ୍କ ଶରଣାଗତକୁ ଧୀରେ ଧୀରେ ଆସିଲାଣି ନା? ଏବେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସାରିକି ମା ପୁଅ ଏବେ ବାହାରି ଗଲୁ ପରିବା ପାଇଁ, କାହିଁକିନା ଆର ରବିବାର ଦିନ ପରିବା ଆସିଥିଲା, ଆଉ ରବିବାରକୁ ନାହିଁ। ତ ଯେହେତୁ ଆଜି ସଣ୍ଡେ ଅଛି, ତ ମୁଁ କହିଲି ବାବୁକୁ ନେଇକି ଯାଇକି ନେଇ ଆସିବି। ତ ଚାଲନ୍ତୁ ଯିବା, ପରିବାପତ୍ର ଯୋଉଠି ନେଇକି ଆସିବା, ତାପରେ ଦେଖିବା। ଚାଲନ୍ତୁ, ମୋ ପୁତ୍ର ବ୍ୟାଗ୍ ପତ୍ର ଟେକା ଟେକି କରି ମୋତେ କହୁଛି ଯା ବ୍ୟାଗ୍ ଟେକିକି ଆଣିବୁ। ମୁଁ କହିଲି ଏଇନା ରୋଡ଼ ଉପରେ ବସିକି କାନ୍ଦିବି, ବୁଝେଇ ବୁଝେଇ ଏଇନା ଜାଣିଥା କାଳେ ଇଏ କରିଦେବି। ସେମିତି ଛତୁ ଭାଙ୍ଗିଯିବ ମୋର, ମୁଁ ତାଙ୍କଠୁ ଆଣିଛି ମାଗି। ଚାଲନ୍ତୁ, ହାଲିଆ ହେଇଗଲା ତ କୋଲ୍ଡ ଡ୍ରିଙ୍କସ୍ ବି ପିଇବ। ବଛା ବଛି ସବୁ ସିଏ କରୁଛି, କାହିଁକିନା ତାକୁ ସବୁ ଶିଖଉଛି ମୁଁ ଆଣିକି। ଏବେ ଶିଖିବ, ନ ଶିଖିଲେ କିଏ କରିବ ଆଉ? ତମେ ଦୋକାନ ଯାଇନ କ'ଣ ପାଇଁ? କୁଆ ଯିବ କି ଏଇନା? କୁଆଡ଼େ? ସ୍କୁଟିରେ? ଓଃ, ଦେହ ମୁଣ୍ଡ କ'ଣ ହେଇଯାଉଛି। କ'ଣ ଖାଇଲ? ଫଳ ସେଉ। ତମେ ତ ସେଉ ମୋ ପାଇଁ ଆଣିକି ତମେ ଖାଇଦଉଛ, ଆଉ କ'ଣ?
ମୁଁ ତ କହିଲି ସେ, ମୁଁ କହିଲି ତାର ଖାଉନି ନା, ସିଏ କୋଉ ଖାଉଛନ୍ତି ଖାଉନାହାନ୍ତି ପଚରା କରୁଛନ୍ତି। ମୁଁ ଆଉ ଫୋନ କରିକି ବାପା ଘରକୁ କହୁଛି ମତେ କିଛି ଦଉନାହାନ୍ତି ଖାଇବାକୁ।
କି ମୁଁ କହିଛି କଥା?
ନାଇଁ ତ ଭାଇ ମନକୁ ବାହାରିଲା।
କ'ଣ କହିଲା?
ନା, ମୋ ଦିଦି ଖାଉନି ନା, ତ ଦିଦି ଗୋଟେ ପାଇଲା।
ମାନସ ପଚାରିଲା ତମକୁ ଏ କଥା? କ'ଣ କହିଲା? ମୋ ଦିଦି ଖାଇବାକୁ ଦଉନ? କ'ଣ କହିଲା?
କହିଲା ଆମ ଘରେ ଆଣିକି ଛାଡ଼ିଦିଅ। ଆମେ ତାକୁ ଖାଇବୁ। ମୁଁ ତ ଦିଦି କିଛି ଖାଇବାକୁ ପାଇଲାନି।
ମୋ ମମିକି ଯୋଉ ସେଦିନ କହିଦେଇଥିଲି, ଏଇ ଯୋଉ ତା ପୁଅ ଆଗରେ କହିଦେଇଥିବା ବୋଧେ, ମୁଁ ଝିଅକୁ ଖାଇବା ପିଇବାକୁ ତାଙ୍କର ଦଉନାହାନ୍ତି। ତମର କଣ ମତେ ସତ ଖାଇବାକୁ ଦଉଛ?
ନା।
ତମେ ମୁଁ ଗର୍ଭାବସ୍ଥା ସମୟରୁ କୋଉ ଦିନ ମତେ କଣ ଆଣିକି ଦେଇଛ କହିଲ ଗୋଟେ ତମ ସ୍ୱାମୀ ବୋଲି? ଖାଲି ହେଇଠି ଏଇ ଗ୍ଲୁକନ୍ ଡି ଗୋଟେ ଆଣିଥିଲ, ସେଟାକୁ ମୁଁ ସମ୍ପୂର୍ଣ୍ଣ ପିଇନି। କ'ଣଟା ମତେ ଆଣିକି ଦଉଛ? ତାହେଲେ ମୋ ଭାଇ ତମକୁ କହିଛି କଥା, ତମେ କହିଲନି କାହାର ଯଦି ନ ଖାଇବାକୁ ଦଉଛି ପଠଉନୁ 10,000 ତ ଭଉଣୀ ଖାଉ। କାଇଁ ମୋ ଭାଇକୁ ପଠେଇବନି କି କହିଲେ? କାଲି ପଠେଇଲାନି କି? ସେଥିପାଇଁ ପାଟି ବନ୍ଦ ହେଇଯାଉଛି ଯେ।
ପାଟି କଣ ବନ୍ଦ ହେଲା?
ଦେଇଛ ନା ଦେଇନି? ହଁ ନା ନାଇଁ?
ନିନ୍ଦା ଯୋଉ ଯିଏ ନିନ୍ଦାବାଦୀ ଲୋକ, ସେ ତାର ଜୀବନ ନିନ୍ଦା।
ଆଉ ମୁଁ କହୁଛି କି ମୁଁ ମୋ ସ୍ୱାମୀ ମତେ କିଣିକି ଆଣେ। ମୋ ସ୍ୱାମୀ, ମୁଁ କହିଲି ମମି ମତେ ସେ କିଛି ଆଣିକି ଦଉନାହାନ୍ତି, ମୁଁ ଯାହା ଖାଇବି ମୁଁ ନିଜେ କିଣିବି, ମୁଁ ନିଜେ କିଣିବି।
ଶୁଣି ଶୁଣି, ବାପା ଥିଲେ ଘର ଚଳୁଥିଲେ, ଆମେ ଯୋଉଟା ଆଣୁଥିଲେ ଆମର ହଉଥିଲା, ବୁଝିଲୁ ନାଇଁ? ସେତେବେଳେ ସ୍ୱାମୀ ଆଣୁଥିଲେ। ଏଇନା ତ ଘର ନିଜେ କରିବ, ତୋ ପଇସା କିଏ, ମୋ ପଇସା କିଏ, ତୋର ତୁ ଆଣିକି ଆଇଲୁ, ମୋର ମୁଁ କେତେ ଆଣିକି ଆଇଲି। ଆଉ ପଇସା କୋଉଠୁ ଆଇଲା? ପଇସା ତ ଏକା, ଆଉ ସ୍ୱାମୀ ଆଣିକି ଆସିବ।
ଆଉ ମୁଁ ତ ସବୁ କିଣିକି ଖାଉଛି, ତମେ ମତେ କଣ କିଣିକି ଦଉଛ?
କହନି ସେତେବେଳେ ହେଇକି ଏଇନା କହ କଣ, ବାପା ଯେତେବେଳେ ଘର ଚଳୁଛି ତମେ କଣଟା କରୁଛ? ବାପା ତ ଚଳୁଛନ୍ତି, ତମେ ଆଣି ଦେଇଥିଲ, ଏ କଥା କହିଲ ଶୋଭା ସେତେବେଳେ ଦିଆ ହେଇଛି କି ନାଇଁ କହୁନୁ?
ହଁ, ଦେଇଛ।
ସେଇଆ।
ଏବେ କାହିଁ ମତେ ଦଉନ? ମୁଁ ଏବେ
ଏବେ କେମିତି ଦବୁ? ଏବେ ତ ସଂସାର ଯାକର ବୋଝ ଆମ ମୁଣ୍ଡ ଉପରେ।
ଆଉ ମୁଁ କେମିତି ଖାଇବି ପୁଣି?
ଖାଇବନି ଯେ ଏଇଠି ଆଣୁଛି, ଏଇଠି ପା ପଚରା ହଉଛି ସବୁ। ସାନ କାଟି ଗୋଟା ଦେଲେ ମୁଁ କଣ କହିଲି, କହିଲା ସିଏ ଖାଇବ ମତେ କାଇଁ ନା ଖାଉଥିଲେ କାଇଁ ପଚରା ହଉଥାନ୍ତା?
ନାଇଁ ଲୋ, ମୋ ସ୍ୱାମୀ ଖାଇଲେ ମୋ ପେଟକୁ ଯିବ।
ହଁ, ସେଇ ଯୋଉ ଯାଇ କହୁନି ସେଠି।
କୋଉଠି କହୁଛି? ମୁଁ କହିଛି।
ଖାଇବାକୁ ଦେଲେନି।
ମୁଁ କହିଛି।
ନା, ଖାଇବାକୁ ଦେଲେନି।
ଯାଇଥିଲି ଗାଁକୁ, ମୋ ମମିକି କହିଲି, ମୁଁ କହିଲି ମମି ମତେ ତାଙ୍କର କିଛି ଖାଇବା ପିଇବାକୁ ଦଉନାହାନ୍ତି, ମୁଁ ନିଜେ କିଣିକି ସବୁ ଖାଉଛି। ମୋ ମମି ବୋଧେ ତା ପୁଅକୁ ଚାରି ପୁଅ ତାଙ୍କର ମୋ ଝିଅକୁ କିଛି ଖାଇବା ପିଇବାକୁ ଦଉନାହାନ୍ତି, ହେଲା ତୁ ପଇସା ପତ୍ର ପଠେଇ। ମୋ ଭାଇ ସେ ଯୋଉ ଦିଦି ତୋତେ ସବୁ ମାସରେ 2000 ଟଙ୍କା ଗୋଟେ ତୁ ଖାଲି ଫଳ ଖାଇବୁ। ମୁଁ କହିଲି ହଉ ହେଲା। ମତେ ମୁଁ କହିବା କଥା, ମୋ ସ୍ୱାମୀ ମତେ ସବୁ କିଣିକି ଆଣିକି ଦିଅନ୍ତି, ଇଏ ମୁଁ କ'ଣ ନିଜେ କିଣିକି ଆଣିକି ଖାଉଛି? ହେଲା, ଇଏ ଯଦି ସବୁ ଜିନିଷ କିଣିକି ଦିଅନ୍ତି, ମୁଁ ତୋ ପଇସା କ'ଣ ମୋ ପଇସା କ'ଣ, ତୁ ତୋର କିଛି ପଇସା ତୁ ଆଣିକି ଖାଇବୁ, ମୁଁ ତୋତେ କ'ଣ ଦେବି? ହେଲା, ଏମିତି ଚାଲେ। ଆଉ ଚାଲନ୍ତୁ, ପରିବା ନେଇକି ଟିକେ ଆସିଲା ପରେ ବାନ୍ତି ଲାଗିଲା, ସାଙ୍ଗେ ସାଙ୍ଗେ ଅଁଳା କୋଳି ଥିଲା ପାଟିରେ ପକେଇଦେଲି, ବାନ୍ତି ନ ହେଇଯାଉ ନା। ରବିବାର ଦିନଟା ଯେହେତୁ ପରିବାପତ୍ର ଆଣିବା ଦିନଟା, କ'ଣ କରିବି ଆଉ? ଏବେ ଯେତିକି ଦିନ ଯାଏ ଯାଉଛି ଟିକେ କରିଦେବା ପାଇଁ ପଡ଼ିବ। ଭାଇନାଙ୍କ କଥା ଆପଣମାନେ ଶୁଣିଲେ ନା? ମୁଁ ଯାଇକି ମମିକି ମୋର କହିଥିଲି, କହିଲି ମମି ମୋ ପାଇଁ କିଛି ଆଣୁନାହାନ୍ତି କିଣିକି, ମୁଁ ଯାହା ଖାଇବି ନିଜେ କିଣିକି ଆଣିବି। ଆମ ପୁଅ କାଲି ଫୋନ୍ କରିକି ବୋଧେ କହିଛ ତମ ଦିଦି କିଛି ଖାଇବା ପିଇବାକୁ ତମର ଦଉନ। ସେଇଥିପାଇଁ ମୁଁ 2 ଦିନ ହେଲା କହୁନି ଯାଇକି ବୋପା ଘରେ ଜୁଟେଇ ଦେଇଛୁ, ଆମେ ତମକୁ ତ କିଛି ଖାଇବାକୁ ଦଉନୁ, ଆମେ ତୋତେ କ'ଣ ଖାଇବାକୁ ଦେବୁ? ଆଉ ସେତେବେଳେ ସିନା ବାପା ଥିଲେ, ବାପା ଘର ବୁଝୁଥିଲେ, ମୋ ହାତରେ ସବୁ ପଇସା ପତ୍ର ରହୁଥିଲା, ତୁ ଯାହା କହୁଥିଲୁ ମୁଁ ନିଜେ ଆଣୁଥିଲି। ଏବେ ତ ତୁ ହିଁ ସବୁ ବୁଝୁଛୁ, ତୁ ହଜାରଟି 4000 ଆଣିକି ଖାଇଲେ ତୋତେ କ'ଣ କିଏ ମନା କରୁଛି? ନା ତୋତେ କିଏ ମନା କରିବ ନା ତୋତେ କେବେ ମୁଁ ମନା କରିଛି? ପରଦିନ ଏ କଥା କହିଲେ, ମୁଁ ଭାବିଲି ବୋଧେ କ'ଣ ମୋତେ କହୁଛନ୍ତି? ଆଉ ସତକୁ ସତ ପୁଅ ଆମର କ'ଣ କହିଛି ଆଉ ଫୋନ୍ କରିକି ଆଉ ତମ ମୋ ଦିଦି ଖାଇବାକୁ ଦଉନ। ଆପଣମାନେ ନିଜେ ଦେଖନ୍ତୁ, ମୁଁ କ'ଣ ନ ଖାଉଛି କହିଲେ? ସବୁ ଖାଉଛି। ଭାଇନାଙ୍କ ଉପରେ କ'ଣ ପାଇଁ ରାଗିଥିଲି ଯେଉଁଦିନ ଯାଇଥିଲୁ ସେଦିନ, ହେଲା, କ'ଣ ପାଇଁ ଗୋଟେ ରାଗିଥିଲି। ଆଉ କ'ଣ ପାଇଁ ରାଗିଥିଲି? ହଁ, କ'ଣ ପାଇଁ ରାଗିଥିଲି କି ମୋର ପୋଷ୍ଟାଲରେ ପଇସା ମୁଁ ଗୋଟେ ବାନ୍ଧିଥିଲି। ସେ ପଇସା ମୁଁ 5 ଇୟର୍ସ ପାଇଁ ବାନ୍ଧିଥିଲି। ଇଏ ତାଙ୍କୁ ମୁଁ ଆଙ୍କୁ ମୁଁ 6 ମାସ ଦେଇଛି ପଇସା ବାନ୍ଧିବା ପାଇଁ, ଆହୁରି 6 ମାସ ଭିତରେ ବାନ୍ଧି ନାହାନ୍ତି, ହେଲା। ତ ସେଇଥିପାଇଁକା ସେଇ କଥାରୁ ପାଟିତୁଣ୍ଡ ହେଲା। ତ ମୁଁ ଯାଇକି ମମିକି କହିଲି, ମମି, ମୋ ପଇସା ବାନ୍ଧି ନାହାନ୍ତି, ପୁଣି ମୋତେ ଆଣିକି ମୋ କିଛି ଖାଇବାକୁ ଦେଉନାହାନ୍ତି, ହେଲା। ଏମିତି ଚାଲେ ଆମ ସ୍ୱାମୀ ସ୍ତ୍ରୀର କୁଟମୁଟ। କିନ୍ତୁ ଏମିତି ନାହିଁ ଯେ 8 8 ଦିନ 10 ଦିନ କଥା ହବୁନୁ, ସେମିତି କିଛି ନାହିଁ। ମୁଁ ତ ଜାଣିଛି ମୋତେ ହିଁ ସବୁ କରିବା ପାଇଁ ପଡ଼ିବ। ବେଳେବେଳେ ଇଚ୍ଛା ହୁଏ କି ହଁ, ସିଏ ମୋ ପାଇଁ ଏଇ ଜିନିଷଟା ଆଣନ୍ତୁ, ଇଏ କରନ୍ତୁ, କିନ୍ତୁ ସିଏ କହିବେ ମୁଁ ତ କିଛି ଜାଣିପାରିବିନି, ମୁଁ ତ ଯେଉଁ ଜିନିଷ ଆଣିଲି ତ ମନକୁ ଆସିବନି। ତ କହିବେ ହେଁ, ଏତେ ଟଙ୍କା ନେଇଗଲା, ହେ 50 ଟଙ୍କା ଗୁଡ଼ାକ ଆଣିଛ, ଇଏ ଆଣିଛ, ସିଏ ଆଣିଛ, ତ ମୁଁ କାହିଁ ଆଣିବି? ତୁ ତ ତୋର ଯିବୁ, ଭଲ ଜିନିଷ ନେଇକି ଆସିବୁ। ସେଥିପାଇଁକା ସେ କୌଣସିଥିରେ, କାଲି ବି ଦେଖିଥିବେ ଆମେ ଖୋର୍ଦ୍ଧା ଯାଇଥିଲୁ, ସେ ମାର୍ଟ ଭିତରେ ପଶିଲାନି। ମୋର କ'ଣ କାମ, ତମେ ତମର କିଣାକିଣି କରିକି ଆସ, ମୁଁ ବାହାରେ ସେ କାର୍ ଭିତରେ ସେମିତି ଥିବେ। କୌଣସିଥିରେ ସେ ଗୋଟେ ଲୋକ ତମେ କ'ଣ ଖାଇଲ, କ'ଣ ପିଇଲ, କ'ଣ କଲ, ଏସବୁ ଜିନିଷରେ ଏତେ ଇଣ୍ଟରଫିୟର ନାହିଁ। କିନ୍ତୁ କାହିଁ ଆଜି 5,000 ଖର୍ଚ୍ଚ କରିଦେଲୁ କି ଆଜି କାହିଁ ତୋ ପାଖରେ ପଇସା ସର୍ଟ ହେଲା, ସେ କିଛି ସେ କହିବେନି ଟୋଟାଲ। ସେ ସେତିକି ଭରସା ମୋ ଉପରେ ରଖିଛନ୍ତି କି ମୁଁ ଯଦି ଆଜି 5,000 ଖର୍ଚ୍ଚ କରୁଛି, ତାହେଲେ ମୁଁ ମୋର ବାଲାନ୍ସ କରିକି ହିଁ କରୁଥିବି, ନହେଲେ ନୁହଁ ଯେ ଏମିତି ପୁରା ଟୋଟାଲ କିଛି ବୁଡ଼େଇଦେବି। ସେମିତି ସେ କିଛି ଭାବିବେନି। ବହୁତ ରେୟାର କୌଣସି ଜିନିଷରେ ମୋତେ ଟିକେ କୁହନ୍ତି, ଆଉ ଯେବେ କୁହନ୍ତି ମୁଁ ସେଟା ତାଙ୍କୁ ପୁରା ପ୍ରୁଭ୍ କରିଦିଏ କି ନାଇଁ, ଏଇ ଜିନିଷଟା ପାଇଁ ମୁଁ ଏଇଆ ଏଇଆ କରିଥିଲି। ସେଟା ଏମିତି ହେଇକି ହିଁ ଚାଲିଛି। ଆକ୍ଚୁଆଲି ଯେତେବେଳେ ଗୋଟେ ଘରର ବୋହୂଟେ ବା ଝିଅଟେ ବା ସ୍ତ୍ରୀଟେ ବୁଝିବାର ହେଇଯାଏ ନା, ଫାଇନାନ୍ସିଆଲି ସେ ମ୍ୟାନେଜ୍ କରେ, ସେତେବେଳେ ଆରାମସେ ଘର ଚାଲେ। ଯଦି କମ୍ ସ୍ୱଳ୍ପ ଆୟରେ ହେଲେ ବି ଘରଟା ଆରାମସେ ଚାଲିବ। ତ ଯେଉଁଟାକି ମୁଁ ମୋ ତରଫରୁ ସବୁବେଳେ ଟ୍ରାଏ କରିଛି କରିବା ପାଇଁ। ଆଉ କ'ଣ କରିବି, ବେଳେବେଳେ ହେଇପାରେ, ବେଳେବେଳେ ହେଇପାରେନି ଆଉ।
ତ ସେଇଠି ପରିବାପତ୍ର ନେଇକି ଆସିସାରିଲା ପରେ ଦେଖିଥିବେ ଆପଣମାନେ, ଭାଇନାଙ୍କ ସହିତ ଟିକେ ଥଟ୍ଟା ମଜା ହେଲା ପରେ ମୁଁ ପଳାଇ ଆସିଥିଲି କଖାରୁ ଶାଗ ଆଉ ଏମିତି ବହୁ ପ୍ରକାର ଶାଗ ବାଛିବା ପାଇଁ, କାହିଁକିନା ଏଇ ଟାଇମ୍ରେ ମୋତେ ଶାଗ ଖାଇବାକୁ ବହୁତ ଇଚ୍ଛା ହେଉଛି। କିନ୍ତୁ ଶାଗ ଆଉ କେଉଁ ଶାଗ ମୁଁ ଚିହ୍ନି ପାରୁନି ଏତେ। ବହୁତ ଚିହ୍ନିଥିଲି, ବଟ୍ ଏବେ ଶାଗ ତୋଳା ତୋଳିର ଏତେ ଅଭ୍ୟାସ ନାହିଁ, ଚିହ୍ନି ପାରୁନି। ତ ଜଣେ ଯାଆଙ୍କୁ କହିଲି ଆଉ ସେ ଦେଇଥିଲି ଶାଗ। ତ ତାପରେ ମୁଁ ଆସିଗଲି ସେ ଶାଗକୁ ଟିକେ ବାଛିବା ପାଇଁ, କାହିଁକିନା ରଶ୍ମିତା ତ ସେଇଟା ବାଛି ପାରିବନି। କିନ୍ତୁ ତା ଆସିକି କିନ୍ତୁ ମୁଁ ଆଗେ ମାନେ କେଉଁଠୁ କହିଲେ, ପରିବା ନେଇକି ଆସିଲା ପରେ ମୁଁ ଟୋଟାଲ୍ ରୁମ୍କୁ ଯାଇନଥିଲି। ଟିକେ ଖାଲି ଯାହା ଯାଇକି ଆପଣମାନଙ୍କ ସହିତ କଥା ହେଇକି ଆସିଥିଲି, କାହିଁକିନା ଆସିଲା ପରେ ଭାରି ହାଲିଆ ଲାଗୁଥିଲା। ମୁଁ କହିଲି ନା, ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆସିକି ଏକା ବେଳକେ ରେଷ୍ଟ ନେବି।
ଚାଲନ୍ତୁ, ଆଣିଥିଲି ଖୋର୍ଦ୍ଧାରୁ ଅଁଳା। ମୁଁ ଆଣିନଥିଲି ଆକ୍ଚୁଆଲି, ରିକି ଆସିଲା ପୂର୍ବ ଦିନ, ମୁଁ ଯେଉଁଦିନ ଗଲି ତା ପୂର୍ବ ଦିନ ଆସିଲା। ତ ତା ଆଗରୁ କହିଥିଲି ରିକିକି ଅଁଳା ଆଣିଦେବା ପାଇଁ ମୋ ପାଇଁ। ତ ସେଥିପାଇଁକା ଅଁଳା ଯାଉଛି ଟିକେ କାଟିକି କେତେ ମାନେ ଶୁଖେଇକି ରଖିବି, କେତେବେଳେ କେତେବେଳେ ପାଟି ଟିକେ ଖରାପ ଲାଗିଲେ ଖାଇବି ବୋଲିକା ତ କହିଥିଲି। ଆଉ ଅଁଳାଟା ବି ଏଇ ଟାଇମ୍ ପାଇଁ ବହୁତ ବଢ଼ିଆ। ଚାଲନ୍ତୁ, ସମୟ ଏବେ ଆସିକି ସେଇ 12:30। ଆମେ ଆଜି ବହୁତ ଜଲ୍ଦି ଦୁଇ ଯା ଯାକ ଭାତ ଖାଇବା ପାଇଁ ଯାଉଛୁ, କାହିଁକିନା ଆଜି ଯେହେତୁ ଠାକୁର ପୂଜା ପରେ ପରେ ମୁଁ ପଳେଇଥିଲି ମାର୍କେଟ, ସେଠୁ ସଉଦାପତ୍ର ଘର ପାଇଁ ଆଣିବା ପାଇଁ ପରିବାପତ୍ର। ତ ତାପରେ ଆଜି ଘରେ କିଛି ଟିଫିନ୍ ବନା ହେଲାନି, ଆଉ ବନା ହେଲାନି ଯେହେତୁ ରଶ୍ମିତା ବି ସେ କିଛି ଖାଇଲାନି। ଆଉ ମୁଁ ଯେହେତୁ ସକାଳୁ ଟିକେ ଡ୍ରାଇ ଫ୍ରୁଟ୍ସ ଆଉ ପଇଡ଼ ପାଣି ପିଇଥିଲି, ମୁଁ ଖାଲି ସେଇଠି ଗୋଟେ କେକ୍ଟେ ଖାଇଥିଲି ବାସ୍, ତାପରେ ଆଉ କିଛି ଖାଇନି ହେଲା। ଆଉ ପିଲାମାନେ ତ ଆଜି ରବିବାର ଜାଣିଥିବେ କୋଉ ଭଳିଆ ହଇରାଣ କରୁଛନ୍ତି। ତ ଭାବିଲୁ କି ଦୁଇ ଯା ଯାକ ଯାଇନି ରୋଷେଇ ସରିଲା, ମାନେ ମିଶିକି ସାଙ୍ଗେ ଜଲ୍ଦି ଖାଇଦେବା, ସେ ପିଲାମାନେ ଆସିଲେ ପଛରେ ଖାଇବେ। ହେଲା। ଖାଇବାର ଅଛି ଭାତ, ରାଜମା, କଲରା ସିଝା ମୋ ପାଇଁ, ଡାଲି। ଆଉ ଏଠି ତ ଆଜି ପୁରା ଶାଗ ବନା ହେଇଥିଲା, ଯେମିତି ଆପଣ ଦେଖିଛି। ଶାଗ ଦେଖିକି ହିଁ ଆଜି ବେଶୀ ଭାତ ଖାଇବାକୁ ଇଚ୍ଛା ହେଇଛି। ତ ଚାଲନ୍ତୁ ଯା ଖାଇଦେବୁ, ତାପରେ କଥା ହେବା। ଆପଣମାନେ କହିବେ ପ୍ଲିଜ୍। ମୋ ବାବୁ, ମୋ ଆଜି ରବିବାର ଥିଲା ନା, ସଣ୍ଡେ, ତ ମୋ ସାହେବର ହେୟାର କଟ୍ ଆଜି ଚୁଟି ତା ଭାଇ ନେଇକି ତାର କାଟି ଆଣିଲା। କହିଲେ କ'ଣ ସୁନ୍ଦର ଦେଖାଯାଉଛି। ସବୁବେଳେ କ'ଣ କରେ ନା, ଚୁଟି ଗୁଡ଼ା ବହୁତ ଏକ୍ସେସ୍ ଏପଟ ମୁଣ୍ଡ ପଟେ ରୁହେ, ହେଲା। ତ ବାବୁ ଆଜି ତାର ନେଇକି କହିଲା ଚୁଟି ଗୁଡ଼ା ପୁରା ଛୋଟ ଛୋଟ କରିକି କାଟିକି ଆଇଛି। କହୁଛି ବାବୁ ଭାଇ କାହିଁକି ମୁଣ୍ଡରେ ଏତେ ବଡ଼ ବଡ଼ ଚୁଟି କାଟିଲା ରଖିଲା? ତ ବାବୁର ତା ହେୟାର ଷ୍ଟାଇଲ୍ ଅଲଗା ବାବୁର, ତ ସିଏ ସେଇ ହିସାବରେ ଟିକେ ତାର ଉପରେ ଅଧିକ ଚୁଟି ରହୁଛି। ଇଏ କହୁଛି ମୋ ମୁଣ୍ଡରେ କାହିଁ ସେ ଚୁଟି ରଖିଲୁ? ତ ସବୁବେଳେ କ'ଣ କରିବ, ଚୁଟି ଗୋଛେ ରଖିଥିବ ମୁଣ୍ଡ ପଛେ, ପଛ ଆଡ଼ୁ ଛତୁ କଡ଼ ଲାଗେ କାଟିଥିବ। କିନ୍ତୁ ଏମିତି ବଢ଼ିଆ କ୍ୟୁଟ୍ ଦେଖାଯାଉଛି ମୋ ପୁଅ। ହେଇ ଯୋଉ କାନ୍ଦି ବୋବେଇ ଗୋଛ ନଉଛି। ଆପଣମାନେ ଜାଣିଛନ୍ତି, ଦେଖ ଆସନ୍ତୁ ଦେଖେଇଦେବି। ମୁଁ ଭାତ ଖାଇସାରିଲା ପୂର୍ବରୁ ମୋ ସାହେବ କ'ଣ କରିଛି ଦେଖାଉଛି। ତ ଚୁଟି କାଟିବାକୁ ଯିବା ପୂର୍ବରୁ ମୋ ପାଇଁ ପାରି ଦେଇକି ଯାଇଥିଲା, କହିଲା ବହୁତ ଶୋଇବୁ ହେଲା। ହଁ, ପାରି ଦେଇକି ଯାଇଛି। ମୁଁ ଆଉ ସେତିକିବେଳେ ଆସିନି ରୁମ୍କୁ, ସେପଟେ ଯେଉଁ ରୋଷେଇବାସରେ ଟିକେ ବ୍ୟସ୍ତ ରହିଲି। ଚୁଟି କାଟିବା ଯିବା ପୂର୍ବରୁ ପାରି ଦେଇକି ମୋ ପାଇଁ ଯାଇଥିଲା, କହିଲା ତୁ ଶୋଇପଡ଼ିବୁ, ହାଲିଆ ହେଇକି ଆସିଲୁ, ଶୋଇପଡ଼ିବୁ। ମୁଁ ତ ଏବେ ଖାଇସାରିଲିଣି, ମୁଁ ଯାଉଛି ଶୋଇବି। ଦେଖୁନାହାନ୍ତି କେତେ ବୁଦ୍ଧି ମୋ ଧନର ଲୋ, ମୋ ମାଣ୍ଡୁ, ମୋ ମାଣ୍ଡୁ ଆୟା, ମୋ କେତେ ସୁନ୍ଦର ଦେଖାଯାଉଛି ଲୋ।
କାଇଁ ଲୋ, କ'ଣ ଦେଖାଯାଉଛି ଲୋ? ପୁରା ଟମ୍ ଟମ ଟମ ଟମୁରି ବାୟା ଲେଖା ଦେଖାଯାଉଛି ମୋ ପିଲା। ଓଲୋ, ମୋର ପୁରା ୱାର୍ଲଡର କ୍ୟୁଟ୍ ପିଲା, କଳା ହେଲେ କ'ଣ? ହଁ, ବାବୁ ଭାଇ ହେଉଛି ବେଞ୍ଜୁ ବାୟା, ତୁ ହେଲା ଟମୁରି ବାୟା। କାଇଁ କାନ୍ଦଲ ମୋ ଛତୁ କଡ଼, ମୋ ଟିମ୍ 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 ଟିମେଇ ଟିମା। ଓଲୋ, ଯା ଜଲ୍ଦି ଖାଇଦେଇକି ମୋ କୋଳକୁ ପଳେଇ। ଆମେ 4ଟା ବେଳକୁ ରଥ ଆଣିବାକୁ ଯିବା ଆଜି। ହେଲା, ଆଜି ମୋ ଧାନ ରଥରେ କଳା ଜଗନ୍ନାଥ ହେଇ ବସିବ, ମୁଁ ତାକୁ ଭିଡି ଭିଡ଼ିକି ଆଣିବି। ମୋ ପୁଅ ବସିବ, ତୁ ବସୁ। ମୋ ଜଗନ୍ନାଥ ହେଇ ପରା, ମୋ ଗୋଟା ମୋଟା ଜଗନ୍ନାଥ।
ଆଜି ନା ଆମ ରଥ ଅଛି ଫାଇନାଲି।
ଯା ଖାଇଦି ମାମା। ଭାତ ଡାଲି ହେରିକା, ସାଦା ଡାଲି ହେଇଛି, ତରକାରୀ ହେଇଛି, ରାଜମା ହେଇଛି, ଛାଗ ହେଇଛି, ଛାଗ। ଓଲ ଯା।
ବାବୁ ସେ ତାର ଚୁଟି କାଟିକି ଆସିକି ଖାଇସାରିକି ମୋତେ ଏବେ ଘଷି ଦେଉଛି। ଗୋଟା କାଲିଠୁ ତାକୁ ଗେଲରେ ଟିକେ ଡାକିଦେଲି, ଶୋଇଥିଲା ଖଟ ଉପରେ ତ ରାତିରେ ତ ଗେଲ କରିନଥିଲି। ମୁଁ ତାକୁ ଡାକିଲି, ବେଞ୍ଜୁବାୟା, ଏ ବେଞ୍ଜୁବାୟା, ମୋ କୋଳକୁ ଟିକେ ଆଇଲୁ। ବେଳେବେଳେ ମୁଁ ଏମିତି ଅଜବ ଅଜବ ନାଁ ଦେଇକି ଡାକେ। କାଲିଠୁ ଲଗେଇଛି, ତୁ ମୋତେ ସବୁବେଳେ ବେଞ୍ଜୁବାୟା ଡାକିବୁ। ଆଉ ବେଞ୍ଜୁବାୟା ମୁଁ କାହିଁ? ମୁଁ କହିଲି ଦାଦୁକୁ ସମସ୍ତେ ପିଲାବେଳୁ ବାୟା ବାୟା ଡାକିକି ସତରେ ତା ମୁଣ୍ଡ କାମ ଦେଲାନି। ମୁଁ ବାୟା ତୋତେ କାହିଁ ଡାକିବି? କହୁଛି ନହେଲେ ମୋତେ କହୁଛି ବେଞ୍ଜୁ ଡାକିବୁ, ନହେଲେ ଛେଲୁ ଡାକିବୁ। ଆରେ ତୋତେ ଛେଲୁ ମେଲୁ ମୁଁ କାହିଁ ଡାକିବି? ମୋର ଏଡ଼େ ସୁନ୍ଦର ନାଁ ମୋ ପୁଅର ବାବୁ। କିନ୍ତୁ ମୁଁ କେବେ ବେଞ୍ଜୁ ନା ସାଞ୍ଜୁ? ହଁ, ବେଞ୍ଜୁ ପୁଅ ସେ ନାଁ କହନା, ୟୁଟ୍ୟୁବ ଯାକ ସବୁଆଡ଼େ ଫେଲିଯିବ। କୀର୍ତ୍ତି କୁମାର ଲିଜା ମହାପାତ୍ରଙ୍କ ପୁଅ ଯୋଉ କୀର୍ତ୍ତି କୁମାର ମହାପାତ୍ର ବାବୁ, ତା ନାଁ ବେଞ୍ଜୁ। କହୁଛି ମତେ ବେଞ୍ଜୁ ବାୟା ଡାକେ। ବାୟା, ପାଗଳ ଏସବୁ କିଛି ଡାକିବା କଥା ନୁହଁ। ଦାଦୁକୁ ଡାକି ଡାକି ଦାଦୁ ସବୁ ଅଧା ସେ ପଣିଆ ସେଇଆ ହେଇଗଲା।
ଛେଲୁଆ।
ଛେଲୁଆ, ଏ ଛେଲୁଆ, ବେଞ୍ଜୁ ବାୟା।
ସାରୁ।
ହୁଁ। ତ ଚାଲନ୍ତୁ, ବାବୁ ଏବେ ପପକର୍ନ ବନେଇକି ଆଣିକି ଦେଇଛି ମୋତେ। ପ୍ରେସରରେ ବନେଇଲୁ? ଆଁ ନେ କୁନୁଆ। ତ ଚାଲନ୍ତୁ, ବାବୁର ଫାଇନାଲି ରଥ ଟିକେ ହେଇଯାଇଛି, ବାକି ଅଳ୍ପ ଟିକେ କିଛି କାମ ଅଛି ଯୋଉଟା ହେଇଯିବ କାଲି ଭିତରେ ଆସିକି ନେଇଯିବ।
ଏଠି ହୋଲ ଗୋଟେ ଦେଇଦେଇଛି, ପୁରା କରିଦେଇଛି କାଳେ 1.5, 2 ଇଞ୍ଚ, 2.5 ଇଞ୍ଚ। ପତାକାଟା ଲଗେଇକିରି ସିଧା ଗଳେଇ ଦବ ଖାଲି, ଆଉ କିଛି କରିବନି। ଆଉ କାମ ସରିଲା ପରେ।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ବାବୁର ରଥ ଆପଣମାନଙ୍କୁ ଦେଖେଇଲି ନା, ତ ରଥ ଏବେ ଆସିଥାନ୍ତା ଯେ ସବୁ ଗାଡ଼ିବାଲାଙ୍କୁ ଫୋନ୍ କଲି, ତ ସମସ୍ତେ ଦିନସାରା ଗାଡ଼ି ଚଲେଇ ଚଲେଇ ବହୁତ ଟାୟାର୍ଡ଼ ହେଇଗଲେଣି, ମନା କଲେ, କହିଲେ ନାଇଁ, କାଲି ଆଣିବା ପାଇଁ ଯିବା ପାଇଁ ପଡ଼ିବ। ତ ଏଇଠି ଏବେ ଜଷ୍ଟ ଯେଉଁଠି ଭାତ ଖାଇକି ଆସିଲି। ଯେମିତି ଆପଣମାନଙ୍କୁ କହି ପାଟି ଯେମିତି ଅଲଗା ଅଲଗା ଲାଗୁଥିଲା, ଏବେ 2-3 ଦିନ ହେଲାଣି ପାଟି ବି ଟିକେ ସେମିତି ଆଉ କିଛି ନାହିଁ, ପାଟିଟା ନର୍ମାଲ୍ ଅଛି। ଆଉ ବେଶୀ ମାନେ ପ୍ରୋବ୍ଲେମ୍ ହେଉଛି ଯଦି ଘରକୁ ଧର କିଏ ଗୋଟେ ଆସିଲେ, ଯିଏ ଗୋଟେ ଆସିଲେ, ଆଉ ଥୋଡ଼ି ନା ତାଙ୍କ ପାଖରେ ଚୁପଚାପ ବସିବ, କଥା ତ ହେବ। ତ ଟିକେ କଥା ହେଲା ମାନେ ମୁଣ୍ଡ କ'ଣ ହେଉଛି। ଦିନ ଯାକ ପୁରା ଫିଟ୍ ଆଣ୍ଡ ଫାଇନ୍ ଥିଲି, ଏଇ ସନ୍ଧ୍ୟାବେଳେ ଟିକେ କଥାବାର୍ତ୍ତା ହେଇଗଲି ଯେ ମୁଣ୍ଡ ଟିକେ କାହିଁ ବୁଲେଇ ବୁଲେଇ ଲାଗୁଛି। ମୋ ଜୀବନ୍ତ ଭଗବାନ ଯିଏ ମୋତେ ବଞ୍ଚେଇକି ରଖିଛି, ଦେଖୁନାହାନ୍ତି ଗିନା ତାଟିଆ ଥାଳିଆରେ ସବୁ କ'ଣ। ଆଜି ଦିନ ଯାକ ରବିବାର ଥିଲା ନା, ଦିନ ଯାକ ଖାଲି ବନେଇକି ଏଇଟା ଖାଇବୁ, ସେଇଟା ଖାଇବୁ। ମୁଁ କହିଲି ଧନ, ମୁଁ କିଛି ଖାଇବିନି, ତୁ କାହିଁ ମୋତେ ବାର ଆଡ଼ରେ ଆଣିକି ଦଉଛୁ? ତ ସେ ତାର ଏବେ ହେଲା ମୋ ପାଇଁ ରାତି ପାଇଁ ଏଇଥି ବୋଟଲରେ ORS ପକେଇକି ପାଣି କରିକି ବୋଟଲରେ ଥୋଇ ଦେଇଛି। ଏଇଟା ନର୍ମାଲ ବୋଟଲରେ ଗୋଟେ ପାଣି କ'ଣ ଥୋଇଥିଲା, ପିଇ ଦେଇଛି ମୋନା। ଆଉ ଟାବଲେଟ୍ ବି ମୋତେ ଦେଇ ସାରିଲାଣି ଖାଇବା ପାଇଁ। ଆଉ ମୋର ବେଡ଼୍ ବି ପକେଇ ଦେଇଛି। ଏବେ କ'ଣ ଯାଇଛି ତା ବାପାଙ୍କ ପାଇଁ କ୍ଷୀର ଆଣିକି ଥୋଇଦେବ, ଏତିକି ବେଳକୁ ସେଠି ଥୋଇବ, ଗୋଡ଼ ଘଷିବ। ଆଉ ଦେଖ, ତା ବାପାର କ୍ଷୀର ଆଣିକି ଥୋଇ ଦେଇଛି। ମୋତେ ରାତିରେ ମୁଁ ଏକ ଉଠିଲା ବେଳେ ମୋତେ କାନେ କାନିକି କହିଛି, ଏକା ଜମା ଉଠିବୁନୁ, ମୋତେ ଯେତେ ଥର ତୁ ଏକ ଉଠିବୁ ମୋତେ ଉଠେଇବୁ। ତ ଗୋଟେ ପ୍ରେଗନେନ୍ସି ପିଲୋ ଆଜି କେବେଠୁ ମୋ ପାଇଁ ଅର୍ଡ଼ର କରିଥିଲା, ଆଉ ମୁଁ ହେଲା ଆକ୍ଚୁଆଲି କ୍ୟାନସଲ୍ ମାରିଦେଲି, କାହିଁକିନା ଦେଖନ୍ତୁ କାଲି ରାତି ପାଇଲେ ମୁଁ ଯିବି ପୁଣି ମୋର ଡକ୍ଟରଙ୍କୁ ଦେଖିବା ପାଇଁ, ତ କେତେ ପଇସା କ'ଣ ଲାଗିବ। ମୁଁ ସେ ପୁଣି ଯେତିକି ଟଙ୍କାର ଅର୍ଡ଼ର କରିଛି ମାଲୋ, ମୁଁ କହିଲି ତୁ ଏତେ ଟଙ୍କାର କାହିଁକି ଅର୍ଡ଼ର କରୁଥିଲୁ? ମୁଁ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଯାଇକି ପଇସା ବଳିଲେ ମୁଁ ଆଣିବି, ନହେଲେ ଆଣିବିନି କହି କ୍ୟାନସଲ୍ ମାରିଦେଲି। ଯେ 4ଟା ବେଳ ଯାକ ମୋ ଉପରେ ରାଗିକି ରହିଲା, କହିଲା ତୁ କାହିଁକି ଏ ଲମ୍ବା ତକିଆରେ ଗୋଟେ ଆଶ୍ରୟ ନେଇକି ଶୋଉଛୁ? ପ୍ରେଗନେନ୍ସି ପିଲୋ ଆଣିଦେଲେ ତୁ ତୋର ଆରାମସେ ସେଥିରେ ଶୋଇବୁ। ହେଲା, ମୁଁ କହିଲି ତୁ ମୋତେ ଏତେ ଦେଖାନି ଆରେଷ୍ଟ କାର୍ଡ଼ ଲାଇଫ୍, ମୁଁ ମୋର ଯେମିତି ବଞ୍ଚିବା କଥା, 5 ପଇସା ମୁଁ ଯେମିତି ବଞ୍ଚେଇକି ତମମାନଙ୍କୁ ଚଳେଇ ପାରିବି ସେ କାମ କରିବି। ଏଇଗୁଡ଼ାକରେ କରିବି ଏ ପ୍ରତ୍ୟେକ ଦିନ କେତେ କେତେ ପଇସା ଘରର ଖର୍ଚ୍ଚ। ମୁଁ ମୋର କ'ଣ ହେଇଛି କି? ମୁଁ ତ ଭଲ ଅଛି। ହେଲା, ସିଏ କିନ୍ତୁ କହିବ ମୋ ମାମା ପୁରା ଆଜିକା ଜେନେରେସନ୍ ଯେମିତି ଚାଲିଛି, ଯେମିତି ସବୁ ଜିନିଷ କିଣା ହେଉଛି, ସେ ସେମିତି କିଣା ହେବ।
ହେଲା, ମୁଁ କହିଲି ଯେତେବେଳେ ତୁ ବହୁତ ବଡ଼ ହେଇଯିବୁ, ଚାକିରି ବାକିରି କରିବୁ, ସେତେବେଳେ ମୋତେ ଦେବୁ। ଏବେ କିନ୍ତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଅଛି, ତେଣୁ ତମମାନେ କେମିତି ଏଇସବୁ ଜିନିଷକୁ ସାକାର କରିବ ସେଇଟା କାରଣ ମ୍ୟାନେଜ୍ କରିବା ପାଇଁ ମୋତେ ପଡ଼ୁଛି। ଏମିତି ହେଇକି ଏବେ ଖାଇବା ସରିଲାଣି। ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିବା। ମାନେ କାଲି ଆଉ ଗୋଟିଏ ଫ୍ରେଶ୍ ପାଖରେ ଦେଖା ହେବା। ଆଉ କ'ଣ କହିବି, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ତ ମୋ ଉପରେ ସବୁବେଳେ ଅଛି, ଆଉ ଏମିତି ସବୁବେଳେ ଆପଣଙ୍କ ସ୍ନେହ ଶ୍ରଦ୍ଧା ଥାଉ। ଆଉ ସାହେବ ଶେଖର ଏବେ ଖାଇସାରିକି ମୋ ପାଖକୁ ଆସିବେ, କାହିଁକିନା ଏବେ ସେ ଖାଉଛନ୍ତି, ତା ମା ତାକୁ ଖୁଆଉଛି। ରଶ୍ମିତାର ଆଜି କ'ଣ ମୁଣ୍ଡ କ'ଣ ହେଉଛି। ଆରେ ଦିହିପରେ ଆମେ ଖାଇଲେ ସାଙ୍ଗ ହେଇକି, ମୁଁ ଆସିକି ମୋର ଆଖି କାନ ବୁଜିକି ଶୋଇପଡ଼ିଲି। ଦିହିପର ସାରା ସାଙ୍ଗସାଥିମାନଙ୍କୁ ଫୋନ୍ ଲଗେଇକି ଗଡ଼ର ଗଡ଼ର ହେଇକି କଥା ହେଉଛି ଗୋଟା ଦିହିପର। ମୁଣ୍ଡ କ'ଣ ହେବନି? ବେଡ଼ସିଟ୍ ଘୋଡ଼େଇ ଦେବ। ମୁଣ୍ଡ କ'ଣ ହେଉଛି ଯେ ବାବୁ ସେ ଯୋଗୁଁ ଚିଡୁଛି, କହୁଛି ତୁ କାହିଁ ମୁଣ୍ଡ କ'ଣ ହେଉଛି, ତୁ କାହିଁ ଏଡ଼େ ବଡ଼ ମୁହଁ କରୁଛୁ ସନ୍ଧ୍ୟାବେଳ ହେଲେ, ତୁ ତ ଦିହିପରେ ଖାଇଲୁ ପିଇଲୁ, ତୋ ବାଟରେ ତୁ ଶୁଅନ୍ତୁ ହେଲା। କହୁଛି ଯିଏ ଫୋନ୍ କଲେ କ'ଣ ଖାଲି ଯାହା ଟିକେ ପଚାରିକି ରଖିଦେବି, ତାଙ୍କୁ ପଚାରିବିନି। କହିଲେ ତୋର କ'ଣ ଦରକାର, 5 ମିନିଟ୍ ତ କଥା ହଉ, ଯାହା ସହିତ କଥା ହଉ, କ'ଣ କଥା ହେଉଥିବ, ତୋ ଭଉଣୀ କ'ଣ କରୁଛି, ତୋ ଭଉଣୀର ଝିଅ କ'ଣ କରୁଛି, ତୋ ନାନୀ କ'ଣ କରୁଛି, ତୋ ଅପା କ'ଣ, ବଂଶ ବୁନିଆଦି ସବୁ ପଚାରିକି ବୁଝିବ ରଶ୍ମିତା। ହେଲା, ତା ପାଖେ ସବୁ ଅପଡ଼େଟ୍, କେଉଁ ସାଙ୍ଗ ପିଲା ଜନ୍ମ କଲା, କେଉଁ ସାଙ୍ଗ ବାହା ହେଲା, କିଏ ପଳେଇଲା, ହେଲା, ସେ ଶଳା ପାଖେ ସବୁ ଅପଡ଼େଟ୍। ମୋତେ ପଚାରିଲେ ମୁଁ କିଛି ଜାଣିପାରିବିନି ମୋର କାହା ବିଷୟରେ, ଶଳା ସବୁ ବୁଝୁଛି, ଖାଲି କହିବ। ଆକ୍ଚୁଆଲି ଜଣେ ଜଣେ ଥାଆନ୍ତି ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ବହୁତ ଭଲ ପାଏ, ସେୟା ସବୁ ସମସ୍ତଙ୍କ କଥା ଜାଣିବ ଆଉ ଜାଣିଥିବ କିଏ କେଉଁ ତିଥିରେ ଜନ୍ମ ହେଲା, କିଏ କେଉଁ ତିଥି ମରିଗଲା ନା ଧନ।
ଏଇଟା ବହୁତ ପୁରା ହିସାବ।
ପୁରା ହିସାବ କିତାବ କରି ରଖିଥିବ, ପୁରା ତିଥି ବାର ପୁରା ମନେ ରଖିକି କହିବ। ତାର ସେଇଟା ସବୁଠୁ ପୁରା ମୁଁ କହିବି ତୋର ପୁରା ଖାସିୟତ ଏଇଟା କି ପୁରା ତିଥି ବାର ଲଗ୍ନ କେଉଁ ବାର କେଉଁ ତାରିଖ କେତେ ବେଳା କ'ଣ ସବୁ କହିବ ସେ ପୁରା। ଭାଇ ମୁଁ କିନ୍ତୁ ଏଇସବୁ କଥା କରିପାରିଲିନି ଆଜି ଯାଏଁ, ହେଇପାରୁନି ତମ ଦ୍ୱାରା, ଜାଣିପାରୁନି ମୁଁ। ହଉ ଚାଲନ୍ତୁ, ସେଇ ଜାଣିବା ନ ଜାଣିବା ଭିତରେ ଏଇ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ପଳେଇ ଆସିଛନ୍ତି। ସେଇଥିରେ ବି ଭଗବାନ ମୋତେ ଗୋଟେ ମୋର ଏତେ ସୁନ୍ଦର ଗେଲୁଆ ଗେଲୁଆ ସେବା କଲା ଭଳି ପୁଅଟେ ଦେଇଛନ୍ତି। ଆହୁରି ଗୋଟେ ପୁଣି ଦେବାକୁ ଯାଉଛନ୍ତି।
ବେଞ୍ଜୁ ଭାଇ ଆମ।
ହଁ, ମୋ କାହିଁ ବେଞ୍ଜୁବାୟା ହବା କହୁଛୁ, ମୋତେ ବେଞ୍ଜୁବାୟା ଡାକିବୁ କାହିଁକି ଜାଣ? ଆଜି ସକାଳୁ କାହିଁକି ମୋ ମୁହଁରେ ପିମ୍ପଲ୍ସ ଗୁଡ଼ା ଟିକେ ବାହାରି ପଡ଼ିଛି। ଚାଲନ୍ତୁ, ବ୍ଲଗ୍ଟା ଏଇଠି ରଖିଦେବା, କାଲି ଆମେ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ରହୁଛି, ନମସ୍କାର, good night, love you all.